ଦାବି ଆଜ୍ଞା, କନିଷ୍ଠ ଶିକ୍ଷକ ନିଯୁକ୍ତି 2016ରୁ ବନ୍ଦ ଅଛି। ଆମେ ଚାହୁଁଛୁ ଅତି ଶୀଘ୍ର ତୁରନ୍ତ ସେ ପଦକୁ ପୂରଣ କରାଯାଉ, କିନ୍ତୁ ଏ ପ୍ରଶାସନିକ ବାବୁମାନେ ଆମକୁ ହନ୍ତସନ୍ତ କରୁଛନ୍ତି। ବିଧାନସଭାରେ ଆମେ ଏଠି ମରିବା ପାଇଁ ଆସିଛୁ, ଆମେ ରାସ୍ତା କଡ଼ରେ ଭୋକରେ
ଆମ
ନେତାମାନେ ଯେତେବେଳେ 8-10 ଦିନ ଧରିକି ସେଠି ଭୋକ, ସରକାରର କିଛି ବ୍ୟତୀତ ନାହିଁ। ଏଥିପାଇଁ ଦାବି ଆଜ୍ଞା, କନିଷ୍ଠ ଶିକ୍ଷକ ନିଯୁକ୍ତି 2016ରୁ ବନ୍ଦ ଅଛି। ଆମେ ଚାହୁଁଛୁ ଅତି ଶୀଘ୍ର ତୁରନ୍ତ ସେ ପଦକୁ ପୂରଣ କରାଯାଉ, କିନ୍ତୁ ଏ ପ୍ରଶାସନିକ ବାବୁମାନେ ଆମକୁ ହନ୍ତସନ୍ତ କରୁଛନ୍ତି। ବିଧାନସଭାରେ ଆମେ ଏଠି ମରିବା ପାଇଁ ଆସିଛୁ, ଆମେ ରାସ୍ତା କଡ଼ରେ ଭୋକରେ ମରିପାରିବୁ। ସିଟି କମ୍ପ୍ଲିଟେଡ୍, ଓଟିଇଟି କମ୍ପ୍ଲିଟେଡ୍ ଆଜ୍ଞା।
ଆମେ ସରକାରୀ ଶିକ୍ଷକ ପାଇଁ ଯେକୌଣସି ଯୋଗ୍ୟତା ପ୍ରମାଣପତ୍ର ସାର୍ ପାଇସାରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ 6 ବର୍ଷ ହେଲା ଆମର ଶିକ୍ଷକ ଯୋଗ୍ୟତା ପରୀକ୍ଷା କୌଣସି ପ୍ରକାର ପରୀକ୍ଷା ବା କୌଣସି ପ୍ରକାର
ମମିତା ମେହେର ପାଇଁ କାନ୍ଦୁଛନ୍ତି। ମମିତା ମେହେର, ହଜାର ହଜାର ମମିତା ମେହେର ଏଇଠି କାନ୍ଦୁଛନ୍ତି। ସରକାର ପାରୁଛନ୍ତି ଯଦି ନ୍ୟାୟ ଦିଅନ୍ତୁ ତାଙ୍କୁ। ଆମେ ଓଜେଟା, ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ, ଆମେ ନିଯୁକ୍ତି କଥା ଚାହୁଁଛୁ, ନିଯୁକ୍ତି କଥା ବାରମ୍ବାର କହୁଛୁ। ଓଡ଼ିଶାରେ ଏ ଯୋଉ ଶିକ୍ଷା ବ୍ୟବସ୍ଥା ଧ୍ୱଂସ, ଶିକ୍ଷା ବ୍ୟବସ୍ଥା ଯୋଉ ଆମର କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ରାଜ୍ୟର ଶିକ୍ଷାମନ୍ତ୍ରୀ ସମୀର ଦାସଙ୍କ କାରଣରୁ ଆଜି ଓଡ଼ିଶାର 15,000ରୁ ଉର୍ଦ୍ଧ୍ୱ ସ୍କୁଲ ବନ୍ଦ ହେବା ପାଇଁ ନୋଟିସ୍ ଆସିଛି। ହେଇକି ବି ତା ଭିତରୁ 6,000 ସ୍କୁଲ ବନ୍ଦ ହେଇସାରିଲାଣି। ତା ସତ୍ତ୍ୱେ ବି ସରକାରର ନିଦ ଭାଙ୍ଗୁନାହିଁ। ତା ସତ୍ତ୍ୱେ ସ୍କୁଲ ବନ୍ଦ ପ୍ରକ୍ରିୟା ଚାଲିଛି। ଆମକୁ ନିଯୁକ୍ତି ଦରକାର ଆଉ ଶିକ୍ଷାର ଘରୋଇକରଣ ବନ୍ଦ ହେବା ଦରକାର। ଏତେ ଏଇ ଦାବିରେ ଆମେ ଆସିଛୁ। ଦେବବ୍ରତ ବେହେରା ଆଜ୍ଞା, ମୁଁ ମାଲକାନଗିରି ଜିଲ୍ଲାର ସଭାପତି ଅଛି ଆଜ୍ଞା। ଆଜ୍ଞା, ଏପର୍ଯ୍ୟନ୍ତ କାହାକୁ ବି ବାହାରି ନାହିଁ, ଶିକ୍ଷା ସହାୟକ ପୋଷ୍ଟିଂ ବାହାରିନି ସାର୍। ଆମେ ଆମର ରାଇଟ୍ ଟୁ ଏକ୍ସପ୍ରେସ୍ ଅଛି ସାର୍ ଆଜ୍ଞା। ତ ସେ ପ୍ରତିବାଦ କେବଳ ଏତିକି କଥା, ଆମର ନେତାମାନେ, ଆମ ନେତାମାନେ ସେଠି 8 ଦିନରୁ ଅଧିକା ଧରିକି ଭୋକରେ ରହିଲେଣି। ଭୋକରେ ରହିଲା ପରେ ବି ଏ ସରକାର ନିଦ ଭାଙ୍ଗୁନି। ଏଇଠି ସରକାର ଶୋଉଛି ଯାଇକି ତା ରୁମରେ, ସେପଟେ ଯାଇକି ହେଲ୍ଥ କାର୍ଡ ବଣ୍ଟା ଚାଲିବ, ସେପଟେ ବିଜେଡିର ପ୍ରୋଗ୍ରାମ ଚାଲିପାରିବ, କିନ୍ତୁ ସରକାର ଶୁଣିପାରିବନି ଏଇଠି କାହା କଥା ଆଜ୍ଞା। ଡିମାଣ୍ଡ କେବଳ ଏତିକି, ଶିକ୍ଷାର ବେପାରୀକରଣକୁ ବନ୍ଦ କର, ଦଲାଲ ହାତକୁ ଶିକ୍ଷା ଦେବା ବନ୍ଦ କର, ଆଉ ଆମର ଶିକ୍ଷକ ନିଯୁକ୍ତି ତୁରନ୍ତ ଦିଅ।